ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ବୁମରାହଙ୍କ ପରେ ଷ୍ଟାର ଖେଳାଳି ଅସୁସ୍ଥ, କେମିତି ଜିତିବେ ବିଶ୍ୱକପ୍? ଟି20 ବିଶ୍ୱକପ୍ 2026ର ରୋମାଞ୍ଚ ଆରମ୍ଭ ହୋଇଯାଇଛି। ଭାରତ ନିଜ ମାଟିରେ ଏହି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିଲା ବେଳେ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଟାଇଟଲ ରକ୍ଷା କରିବାକୁ ମଇଦାନକୁ ଓହ୍ଲାଇଛି। ଟିମ୍ ଇଣ୍ଡିଆକୁ ପୁଣି ଥରେ ଟ୍ରଫିର ପ୍ରବଳ ଦାବିଦାର କୁହାଯାଉଛି, କିନ୍ତୁ ଅଭିଯାନ ଆରମ୍ଭରୁ ହିଁ ଦଳ ଏକ ବଡ଼ ସମସ୍ୟା ଦେଇ ଗତି କରୁଛି। ଖେଳାଳିଙ୍କ ଫିଟନେସ୍ ଏବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ କୋଚିଂ ଷ୍ଟାଫଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ଓ ଷ୍ଟାର ବୋଲର ଜସପ୍ରୀତ ବୁମରାହଙ୍କ ପରେ ଏବେ ତାଲିକାରେ ଯୁବ ଓପନର ଅଭିଷେକ ଶର୍ମାଙ୍କ ନାଁ ଯୋଡ଼ି ହୋଇଯାଇଛି। ଆମେରିକା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଅଭିଷେକ ହଠାତ୍ ଅସୁସ୍ଥ ହୋଇ ପଡ଼ିଆ ଛାଡ଼ିଥିଲେ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 161 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଆମେରିକାର ଇନିଂସ ଆରମ୍ଭରେ ଯେତେବେଳେ ଭାରତୀୟ ଦଳ ଫିଲ୍ଡିଂ ପାଇଁ ଓହ୍ଲାଇଥିଲେ, ସେତେବେଳେ ଅଭିଷେକ ମଇଦାନରେ ଉପସ୍ଥିତ ଥିଲେ। ହେଲେ କିଛି ଓଭର ପରେ ସେ ହଠାତ୍ ନଜର ଆସିନଥିଲେ। ଏପରିକି ସେ ଡଗ୍ଆଉଟ୍ରେ ମଧ୍ୟ ବାକି ଖେଳାଳିଙ୍କ ସହ ବସିନଥିଲେ। ଏହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଥିଲା, କାରଣ ଖେଳ ଚାଲିଥିବା ବେଳେ ଅଭିଷେକଙ୍କୁ କୌଣସି ଆଘାତ ଲାଗିଥିବାର ଦେଖାଯାଇନଥିଲା। ମ୍ୟାଚ୍ ଶେଷ ହେବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରେଜେଣ୍ଟେସନ ସମୟରେ ଏହି ରହସ୍ୟ ଉପରୁ ପରଦା ହଟାଇଥିଲେ। ସେ କହିଥିଲେ ଯେ ଫିଟନେସ୍ ସମସ୍ୟା ଦଳକୁ ହଇରାଣ କରୁଛି। ବୁମରାଙ୍କୁ ମ୍ୟାଚ୍ ପୂର୍ବରୁ ପ୍ରବଳ ଜ୍ୱର ହୋଇଥିଲା ବେଳେ ଅଭିଷେକ ମଧ୍ୟ ମ୍ୟାଚ୍ ମଝିରେ ଅସୁସ୍ଥ ହୋଇପଡ଼ିଲେ। ଦଳର ଅଭିଜ୍ଞ ବୋଲର ମହମ୍ମଦ ସିରାଜ ପରେ ସ୍ପଷ୍ଟ କରିଥିଲେ ଯେ ଅଭିଷେକଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଏହି କାରଣରୁ ସେ ଫିଲ୍ଡିଂ ଜାରି ରଖିପାରିନଥିଲେ। ଦଳ ପାଇଁ ସେ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇଥିବାରୁ ତାଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ତାଙ୍କ ବଦଳରେ ସଞ୍ଜୁ ସାମସନ ସବଷ୍ଟିଚ୍ୟୁଟ୍ ଫିଲ୍ଡର ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ତେବେ ଭାରତୀୟ ପ୍ରଶଂସକଙ୍କ ପାଇଁ ଆଉ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ସିରାଜ କହିଛନ୍ତି ଯେ ଅଭିଷେକ ଶର୍ମାଙ୍କ ସମସ୍ୟା ଗୁରୁତର ନୁହେଁ ଏବଂ ସେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଫିଟ୍ ହୋଇଯିବେ। ଆସନ୍ତା 12 ଫେବୃଆରୀରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ ନାମିବିଆ ବିପକ୍ଷରେ ଖେଳିବ। ଅଭିଷେକ ନିଜେ ମଧ୍ୟ ଏହି ମ୍ୟାଚ୍ ପାଇଁ ବହୁତ ବ୍ୟାକୁଳ ରହିଛନ୍ତି, କାରଣ ଆମେରିକା ବିପକ୍ଷ ମ୍ୟାଚ୍ ତାଙ୍କ ପାଇଁ ଭଲ ରହିନଥିଲା। ସେ ଗୋଟିଏ ବଲ୍ ଖେଳି ଶୂନରେ ଆଉଟ୍ ହୋଇଯାଇଥିଲେ। ଏହା ଥିଲା ତାଙ୍କର ପ୍ରଥମ ସିନିୟର ଆଇସିସି ଟୁର୍ଣ୍ଣାମେଣ୍ଟ। ଡେବ୍ୟୁ ମ୍ୟାଚ୍ରେ ବିଫଳ ହେବା ପରେ ସେ ନାମିବିଆ ବିପକ୍ଷରେ ଏକ ବଡ଼ ଇନିଂସ ଖେଳି ଲୟକୁ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ହେଉଛି ଖେଳାଳିଙ୍କୁ ସୁସ୍ଥ ରଖିବା। ଯଦି ପ୍ରମୁଖ ଖେଳାଳିମାନେ ବାରମ୍ବାର ଅସୁସ୍ଥ ହୁଅନ୍ତି, ତେବେ ବିଶ୍ୱକପ୍ ଜିତିବା ଅଭିଯାନରେ ଏହା ବାଧା ସୃଷ୍ଟି କରିପାରେ। ବର୍ତ୍ତମାନ ସମସ୍ତଙ୍କ ନଜର 12 ତାରିଖ ମ୍ୟାଚ୍ ଉପରେ ରହିଛି, ଯେଉଁଠି ଅଭିଷେକ ଶର୍ମା ପୁଣି ଥରେ ବ୍ୟାଟ୍ରେ ଧମାଲ କରିବେ ବୋଲି ଆଶା କରାଯାଉଛି। Bureau report, Kanak digital.